ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ସମୟ ବର୍ତ୍ତମାନ ବାଜିଗଲାଣି 2ଟା। ତ ଖାଇବା ପାଇଁ ଆମେ ଏଠି ବସି ଯାଇଛୁ। ଆଜି ବହୁତ ସାରା, ବହୁତ ସାରା ସକାଳୁ ଏତେ ସାରା କାମ ଥିଲା। ତ ମାନେ ମାର୍କେଟିଂ ଠାରୁ ଆରମ୍ଭ କରି ଯାହା ସବୁ କାମ ଥିଲା ସବୁ ସାରି ରୋଷେଇ କରିବା ପାଇଁ ଆସିଲା ବେଳକୁ ମୋତେ ବାଜିଗଲାଣି 12:30। ତ ଏତେ ଲେଟ୍ ହେଲାଣି, ଆଜି କ'ଣ କ'ଣ ରାନ୍ଧିବି ବୋଲି ଭାବି ଭାବିକା। ଚାଲନ୍ତୁ ଦେଖିବା ଆଜି କ'ଣ ମୁଁ ରୋଷେଇ କରିଦେଇଛି। ତ ଆପଣମାନଙ୍କ ସହିତ ବହୁତ ଦିନ ହେଇଗଲାଣି ଏମିତି ମୁଁ ଭିଡ଼ିଓ କିଛି ବନେଇ ବି ପାରୁନି, କାରଣ ବହୁତ ସାରା ଟେନସନ୍ ମୋର ଟିକେ ଚାଲିଛି। ଯେହେତୁ ଫ୍ୟାମିଲି ଟେନସନ୍ରୁ ମୁଁ ବି ଟେନସନ୍ ଟିକେ ରହୁଛି, ତ ସେଥିପାଇଁ କି କିଛି ଭିଡ଼ିଓ ବି ବନେଇ ପାରୁନାହିଁ। ତ ଚାଲନ୍ତୁ ଦେଖିବା ଆଜିର ରୋଷେଇ କେମିତି ରହିଛି, କ'ଣ ରାନ୍ଧିଛି। ତ ଯାହା ରାନ୍ଧିଛି ତ ମୁଁ ଖାଇବି, ତ ନିହାତି ଆପଣମାନଙ୍କୁ ତାର ଟେଷ୍ଟଟା କେମିତି ରହିବ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କେମିତି ଅଛନ୍ତି? ଆଜି ପର୍ଯ୍ୟନ୍ତ ହେଲା ମୁଁ 3ରୁ 4 ଦିନ ହେଇଗଲାଣି, ଆ ଭିତରେ ମୁଁ ଭିଡ଼ିଓ କିଛି ବି ବନେଇ ପାରୁନାହିଁ। ତ ଅନେକ ସାରା ଟେନସନ୍ ଭିତରେ ଯେହେତୁ ଭିଡ଼ିଓ ବନେଇ ହେଇନାହିଁ, ତ ଆଜି ଭାବିଲି ନିହାତି ଟିକେ ଆପଣମାନଙ୍କ ସହିତ କଥା ହେବି। କଥା ନହେଲେ ମୋତେ ବି ଟିକେ କେଉଁଠି ନା କେଉଁଠି ଟିକେ ଭଲ ଲାଗେ ନା। ଯେହେତୁ ଅନ୍ୟ ସମୟରେ ହଉ କି ନ ହଉ, ଭିଡ଼ିଓ ବନେଇ ପାରେ କି ନ ପାରେ, ତ ନିହାତି ଏ ଖାଇବା ସମୟରେ ଟିକେ ମୋତେ ଭିଡ଼ିଓ ବନେଇବାକୁ ଟିକେ ଯେହେତୁ ସମୟ ମିଳିଯାଏ, ତ ତା ଭିତରେ ମୁଁ ଟିକେ ଆଜି ଭିଡ଼ିଓ ଟିକେ ବନେଇ ଦେଇଛି। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। ତ ଯେହେତୁ ସମୟ 2ଟା ବାଜିଗଲାଣି, ତ ଫାଷ୍ଟ ଦେଖେଇ ଦେଉଛି କେଉଁମାନେ ମୋ ସାଥିରେ ଖାଉଛନ୍ତି ଆଉ ଆଜି କ'ଣ ରୋଷେଇ କରିଛି ମୁଁ। ତ ନିହାତି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ଏଠି ବସିଯାଇଛି ଝିଅ ବସିଯାଇଛି, ତ ଏଠି ପୁଅ ବି ଅଛି ମୋ ସାଥିରେ। ଯେହେତୁ ଛୁଆମାନଙ୍କର ଛୁଟି ହେଇଗଲାଣି, ସ୍କୁଲ ସବୁ ଛୁଟି ଅଛି ବର୍ତ୍ତମାନ, ତ ସେଥିପାଇଁ ପିଲାମାନେ ମୋ ସାଙ୍ଗରେ ଆଜି ଅଛନ୍ତି। ଯେହେତୁ ଆଜି ଏତେ ଲେଟ୍ ହେଇଯାଇଥିଲା ମୋର ରୋଷେଇ କରିବା, ଆଉ ମାନେ କରିବା ପାଇଁ ଏତେ ଲେଟ୍ ଟାଇମ୍ ମୋତେ ହେଇଯାଇଥିଲା, ତ ଆଜି ଆଉ ଉଷୁନା ବି ରାନ୍ଧିବାକୁ ସମୟ ମିଳିଲାନି। ତ ଆଜି ଏଠି ଟିକେ ଅରୁଆ ଭାତ କରିଦେଇଛି। ତ ଏଇଠି ଶୀତ ଦିନ ଯେହେତୁ ବଜାରରେ ଢେର ସାରା ଶାଗ ମିଳୁଛି। ମୁଁ ନିଜେ ଯାଇଥିଲି ଯେହେତୁ ପରିବା ମାର୍କେଟକୁ ଆଣିବା ପାଇଁ ପରିବା, ତ ଏଠି ନେଇ ଆସିଥିଲି ଟିକେ ବିଭିନ୍ନ ପ୍ରକାର ଗୋଟିଏ ଗୋଟିଏ ବିଡ଼ା ସବୁଥିରୁ ଶାଗ ଆଣିଥିଲି। ତ ଏଠି ଟିକେ ନେଇଯାଇଛି ମୁଁ ସୋରିଷ ଶାଗ, ତା ସହିତ ନେଉଟିଆ ଶାଗ, ଆଉ ଟିକେ ରହିଛି ପାଳଙ୍ଗ ଶାଗ। ଏମିତି ବିଭିନ୍ନ ପ୍ରକାର ଶାଗଟା ମିକ୍ସ କରି ଗୋଟେ ଶାଗ ଏଠି ଭଜା କରିଦେଇଛି। ତା ସହିତ ଏଠି ଟିକେ ଭାଜି ଦେଇଛି ପୋଟଳ ଆଉ ଝୁଡ଼ଙ୍ଗ ଛୁଇଁ। ଟିକେ ସୋରିଷ ମସଲା ହାଲକା, ଜଣା ପଡ଼ିବନି, ହାଲକା ଖାଲି ଟିକେ ସୋରିଷ ମସଲା ଦେଇ ଗୋଟେ ଭଜା ଭାଜି ଦେଇଛି। ତା ସହିତ ଏଠି ଟିକେ ଡାଲମା କରିଦେଇଛି। ତ ଏଠି ବସି ଯାଇଛୁ ଆମେ ସମସ୍ତେ ତିନି ଜଣ ଯାକ ଖାଇବା ପାଇଁ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ହଁ, ମୋ ଝିଅ ଆଜି କ'ଣ କହିବ ଆପଣମାନଙ୍କ କହିବ। କୁହ ମାମା, କ'ଣ କହୁଛ?
ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ଭଲ ପାଇବା ବି ଦେବେ।
ବାহ, ଧନ୍ୟବାଦ ମୋ ଝିଅକୁ। ଯାହା ହଉ, ମୋ ଝିଅ ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇଛି। ତ ତା ମନକୁ କ'ଣ ଆସିଛି, ତ ଯାହା ବି ହେଲେ ସେ ଟିକେ ଆଜି କଥା ହେଇଛି, ମୋତେ ବି ବହୁତ ଖୁସି ଲାଗୁଛି। ତ ଆପଣମାନେ ଦେଖିଲେ ଆଜିର ଖାଇବା ଏମିତି କିଛି ଥିଲା। ଯେଉଁମାନେ ମୋ ଖାଇବାରେ ଭଲ ପାଇବା ଦେଉଛନ୍ତି, ତ ସେମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ନିହାତି ମୁଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛି। ଯେହେତୁ ଗୋଟେ ଏମିତି କିଛି ପ୍ରୋବ୍ଲେମ୍ ଚାଲୁଛି ମୋ ଭିତରେ, ମୁଁ କିଛି ବି ଭିଡ଼ିଓ ବନେଇ ପାରୁନାହିଁ। ଗୋଟେ ନିହାତି ନିଜକୁ ବି ଗିଲ୍ଟି ଫିଲ୍ ହେଉଛି, କେଉଁଠି କେଉଁ ନା ଭଲ ଲାଗୁନାହିଁ ଯେ କେବେ କିଛି ମୁଁ ଭିଡ଼ିଓ ଆଉ 4ରୁ 5 ଦିନ କି ବେଶୀ ହେଇଗଲାଣି ବୋଧେ ମୁଁ ଭିଡ଼ିଓ ଆ ଭିତରେ ପକେଇ ନଥିଲି। ତ ଆଜି ଆଉ ଟିକେ ଭିଡ଼ିଓ ବନେଇକି ନିହାତି ମୁଁ ରହିପାରିଲିନି। ତ ଦେଖିଲେ ଆଜିର ଖାଇବା ଏମିତି କିଛି ଥିଲା। ଯଦି ଆପଣମାନଙ୍କୁ ଆଜିର ଖାଇବାଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଫେସବୁକ୍ ଆଇଡ଼ି ଦେଖୁଛନ୍ତି, ତ ନିହାତି ସେମାନେ ଗୋଟେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଖାଇବାଟା କେମିତି ରହିଛି ଆଉ କେମିତି ଲାଗୁଛି ଅରୁଆ ଭାତ ସହିତ ଡାଲମା। ତ କମ୍ବିନେସନଟା କେମିତି ଲାଗିବ, ଭଲ ଲାଗୁଛି ନା ନାହିଁ, ପିଲାମାନେ ଖାଇକି ଆଜି କ'ଣ କହିବେ, ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆଜିର ଖାଇବାଟା କେମିତି ଲାଗୁଛି। ପୁଅ, କେମିତି ଲାଗୁଛି ଭାତ? ଅରୁଆ ଭାତକୁ ଡାଲମା କେମିତି ଲାଗୁଛି ଖାଇବା?
ସବୁ ଭଳିଆ ତ ଭଲ ଲାଗୁଛି ଆଉ।
ତ ଯେହେତୁ ଅରୁଆ ଭାତ ଖାସ କରି ମୋ ପୁଅର ଯେହେତୁ ବହୁତ ଫେଭରାଇଟ୍, ତ ଆଜି ସେ ତା ପାଇଁକି, ଆଜି ତା ପାଇଁକି ନୁହେଁ, ଏମିତି ଲେଟ୍ ହେଇଯାଇଥିଲା ରୋଷେଇ କରିବା ପାଇଁ। ତ ସେ ବି କହିଲା, ମାମା ଆଜି ଆଉ କରନି, ଉଷୁନା ଭାତ କରନି, ଲେଟ୍ ହେଇଯିବ, ତ ଅରୁଆ ଭାତ ଟିକେ ରାନ୍ଧି ଦିଅ। ତ ସେଥିପାଇଁ ମୁଁ ଅରୁଆ ଭାତ ଆଜି ରାନ୍ଧି ଦେଇଛି। ଚାଲନ୍ତୁ ଦେଖିବା ଖାଇବା। ଅରୁଆ ଭାତର ଡାଲମା ତ ଜାଣିଥିବେ, ଓଡ଼ିଆ ଘରର ଗୋଟେ କେତେ ବଢ଼ିଆ ଟେଷ୍ଟ ଅଛି। ଡାଲମା କହିଲେ ତ ମିକ୍ସ ଭେଜ୍ର ଡାଲମା ଗୋଟେ ହେବ ମାନେ ପୁରା ମସ୍ତ ମସ୍ତ ରକମ ହେବ। ତ ଠିକ୍ ଅଛି, ଆଜିର ଖାଇବା ତ ଏମିତି କିଛି ବହୁତ ବଢ଼ିଆ ଥିଲା। ତ ଆପଣମାନେ ଯଦି ଭଲ ଲାଗିଥିବ, ତାହେଲେ ନିହାତି ମୋ ଚ୍ୟାନେଲଟିକୁ କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।